କଟକ ଜିଲ୍ଲା ବଡ଼ମ୍ବା ବ୍ଲକର ମାନିଆବନ୍ଧ ଡାକ୍ତରଖାନାରେ ଓ ବଡ଼ମ୍ବା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଏକ ଶଯ୍ୟା ବିଶିଷ୍ଟ ଆଇସିୟୁ ଓ ଏସିଜି ଗୃହର ଲୋକାର୍ପଣ କରାଯାଇଥିବା ବେଳେ ନରସିଂହପୁର ବ୍ଲକରେ ଥିବା ନରସିଂହପୁର ଓ କାନପୁର ଡାକ୍ତରଖାନାରେ ମଧ୍ୟ ସେହି ଏକ ଶଯ୍ୟା ବିଶିଷ୍ଟ ଆଇସିୟୁ ଓ ଏସିଜି ଗୃହ ଲୋକାର୍ପଣ କରାଯାଇଛି। ଏହି ଲୋକାର୍ପଣ ଉତ୍ସବରେ ଉଦ୍ଘାଟନ ମାନ୍ୟବର ସାଂସଦ କଟକ ଶ୍ରୀଯୁକ୍ତ ଭର୍ତ୍ତୃହରି ମହତାବ ଶୁଭ ଉଦ୍ଘାଟନ କରିଥିବା ବେଳେ ସ୍ଥାନୀୟ ବିଧାୟକ ଦେବୀପ୍ରସାଦ ମିଶ୍ର ପୁରୋହିତ କରିଥିଲେ। କଟକ ଜିଲ୍ଲା ଭବାନୀ ଶଙ୍କର ଚଇନି, କଟକ ମୁଖ୍ୟ ଚିକିତ୍ସା ଅଧିକାରୀ ସତ୍ୟବ୍ରତ ଛୋଟରାୟଙ୍କ ସହିତ ଅନ୍ୟ ବିଭାଗ ଅଧିକାରୀମାନେ ମଧ୍ୟ ଏହି ଲୋକାର୍ପଣ ଉତ୍ସବରେ ଉପସ୍ଥିତ ଥିଲେ।
ସର୍ବକାର୍ଯ୍ୟେଷୁ ସର୍ବଦା।
ନାଇଁ, ନହେଲେ ତାକୁ ଆଉଥରେ ପଠାନ୍ତୁ।
ବଟ୍ ନା, ତମେ ମାନେ ସମସ୍ତେ ସିନା ପ୍ରେଜେଣ୍ଟ ରହିକି ବି ଶିଖିବା।
ଏବଂ ଆମର ଜିଲ୍ଲାପାଳ ମହାଶୟ ପଦକ୍ଷେପ ଏହାକୁ ନେଇଛେ ଏବଂ ପ୍ରାୟ 80 ଲକ୍ଷ ଟଙ୍କା ତା ଦେହରେ ବିନିଯୋଗ କରାଯାଇଛି ଏବଂ ବାକି ଆମେ ମଧ୍ୟ ଉଦ୍ୟମ ଜାରି ରହିଛି। କିନ୍ତୁ ଆମର ଅଳ୍ପ ସମୟ ଭିତରେ ସେମାନଙ୍କୁ ରାଜମାର୍ଗ ହେଇଯିବ।
ମଲ୍ଲିକ ସାର୍, ଟିକେ ହାତ। ମାଣିବନ୍ଧରେ ଫାଷ୍ଟ ଆରମ୍ଭ ହେଇଛି। ଆଉ କ'ଣ ଲେଖିବା କଥା?
ନରସିଂହପୁରରୁ ବିନୋଦ ନନ୍ଦଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।